ରାଜ୍ୟର ସବୁଠୁ ଅଧିକ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼। ଟାଣ ଖରା ଯୋଗେ ଲୋକେ ହନ୍ତସନ୍ତ ହେଉଛନ୍ତି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକେ ଖରା ଯୋଗୁଁ ହଇରାଣ ହେଉଛନ୍ତି। ଅତି ଆବଶ୍ୟକ ନ ହେଲେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଘରୁ ବାହାରକୁ ଗଲେ ଥଣ୍ଡା ପାନୀୟ ସାମଗ୍ରୀ ନେଇଯାଉଛନ୍ତି। ବଜାରରେ ତାଳସଜ, ଆଖୁରସ ପରି ସାମଗ୍ରୀର ଚାହିଦା ଅଧିକ ରହିଛି। ସେପଟେ ଟାଣ ଖରା ସାଙ୍ଗକୁ ବିଦ୍ୟୁତ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ବାରମ୍ବାର ବିଦ୍ୟୁତ କାଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଟିଟଲାଗଡ଼ରେ କ୍ରମାଗତ ଭାବରେ 40ରୁ ଅଧିକା କମ୍ ସେଇ ଟାଇପ୍ର ରହୁଛି। ଲଗଭଗ 40, 41, 42 ବି ଥରେ ଥରେ ପଳେଇ ଯାଉଛି, ସେ ଟେମ୍ପରେଚର୍ ରହୁଛି। ଆଉ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆମେ ବିଭିନ୍ନ ସମୟରେ ସମସ୍ତ BDO, ସବୁ executive officer, RWSS department, PHE department, even ଯେତେ ଆମର ଏକ୍ଜିକ୍ୟୁଟିଭ୍ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁମାନେ ସବୁ ବିଭିନ୍ନ ଡେଭଲପମେଣ୍ଟାଲ କାମ କରୁଛନ୍ତି, ତାଙ୍କୁ ନେଇ ମିଟିଂ କରୁଛୁ ଏବଂ ଯେମିତି ପର୍ଯ୍ୟାପ୍ତ ପରିମାଣରେ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ତାର ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି।
ଟିଟଲାଗଡ଼ରେ ତାପମାତ୍ରା ଆଜ୍ଞା ଏବେ ପୁରା 45 ଡିଗ୍ରୀ ପାଖାପାଖି ପହଞ୍ଚିଗଲାଣି, ଯେନ୍ଟାକି ଅଫିସିଆଲି 42, 43 ଦେଖାଉଛନ୍, କିନ୍ତୁ ଆକ୍ଚୁଆଲି 45 ଡିଗ୍ରୀ ଉପରେ ବି ଥାଇପାରେ। ଆଉ ଟିଟଲାଗଡ଼ ସହରରେ ପାଣି ଆଜ୍ଞା 7 ଦିନେ ଏନ୍ତା ଥରେ ଆଉଛେ PHD ପାଣି, ଆଉ ପ୍ରତି ଘଣ୍ଟାରେ ଥରେ ପାୱାର କଟ୍ କରୁଛନ୍। ଜେଇ, SDO, electric ଡିପାର୍ଟମେଣ୍ଟକୁ ଫୋନ୍ କଲେ ବି ସେମାନେ ଯେତେବେଳେ ଫୋନ୍ କଲେ ବି କେସିଙ୍ଗା କହିଦେଉଛନ୍, କେତେବେଳେ ଆଉ କେନେ କହିଦେଉଛନ୍ ଆଜ୍ଞା। ଏନ୍ତା ବହୁତ ପ୍ରୋବ୍ଲେମ୍ ହେଉଛି ଖରାଦିନେ, ଆଉ ରହି ନା ହେବାର ଘରେ, ଏତେ ଗରମ।